आप लोग के ऊपर कुछ अपशब्द बोला है? मैंने कहा केवल बात करना है, बात करके आप अपना रजिस्ट्रेशन दिखा के हम चले जाते हैं।
हो चुका है, सब कुछ हो चुका है। आप लोग क्यों आए हो आप लोग यहाँ पे?
हम चले जाते हैं, ठीक है?
क्यों आए हो आप लोग?
आप जबरदस्ती किसी के ऊपर ईटा पाथर चलाए हैं?
कोई धर्म परिवर्तन नहीं कर रहा है, ठीक है? हमको जीवन
मैंने क्या किया है आपका? मैं यहाँ खड़ा हूँ, बाहर खड़ा था, अंदर कोई नहीं गया था। बाहर मैं खड़ा था, मैं बाहर खड़ा था, मैं बाहर खड़ा था, मैं बाहर खड़ा था, मैं किसी को नहीं रोका हूँ। मैं क्या कोई व्यक्ति हो आए मेरे पास बात करे, मैं बात करने की बात किया हूँ, मैं केवल बात करने की बात किया हूँ, मैं केवल बात करने की बात किया, मैं क्या मुझसे बात
तो हम लोग का प्रार्थना हो रहा था, आप लोग क्यों आके यहाँ पे डिस्टर्ब किए हो?
ठीक है,
डिस्टर्ब क्यों हो? हाँ?
कौन है ये हाथ चलाया? आप क्या थे? मुझे मारा गया है, मुझे ईटा पाथर से मारा गया, कोई हाथ नहीं चलाया, कोई केवल बात कर रहा था।
यहाँ पे भीड़ किस लिए लगा है? आप इस देश के
तो आप क्यों बोले धर्म परिवर्तन है? आप लोग का अधिकार क्या है? धर्म परिवर्तन लोग करें या किसी को भी माने, आप लोग का प्रॉब्लम क्या है?
यहीं से मिला है, तभी तो आए हैं। हाँ, बुलाया, बुलाया तभी तो आए हैं। धर्म परिवर्तन हो रहा है यहाँ पे, हम लोग बहुत देखे हैं, बहुत देखे हैं, बहुत कुछ होला, बहुत पकड़ल गइल बा, बहुत पकड़ल गइल बा।
अच्छा।
ଦେଖନ୍ତୁ ଏମାନେ କେଉଁ ଟାଇପ୍ର ଡରୁଆ ଆଉ କୁକୁର ଗୁଡ଼ାକ। ଏମାନଙ୍କୁ ମୋ ଭାଷାରେ କୁକୁର ଗୁଡ଼ାକ ବୋଲି ମୁଁ କହେ, କାରଣ ଯେତେବେଳେ ଲୋକ ଅଧିକ ହେଇଗଲେ ଏମାନେ କଥାକୁ ଓଲଟେଇ କହୁଛନ୍ତି, ନାଇଁ ଆମେ କାହା ଘରେ ପଶିନୁ ଆଉ କାହାକୁ ଆମେ ଏମିତି ଡରା ଧମକା କରିନୁ ବୋଲି କଥାଟାକୁ ଚେଞ୍ଜ କରୁଛନ୍ତି। ଏଇଭଳିଆ ଲୋକମାନଙ୍କୁ ମୁଁ ଆପଣମାନଙ୍କୁ ଅନୁରୋଧ କରି କହୁଛି, ଯଦି ଏମାନେ ଆପଣଙ୍କ ଘରେ ଦ୍ୱାରା ଆସି ପଶନ୍ତି, ଯଦି ଆପଣମାନେ ପ୍ରାର୍ଥନା କରୁଥିବା ସମୟରେ କିମ୍ବା ବାଇବଲ ପଢ଼ୁଥିବା ସମୟରେ ଯଦି ଏହିପରି ଲୋକମାନଙ୍କୁ ଆପଣମାନେ ଡରେଇବା, ଧମକେଇବା, ମାରପିଟ କରିବାର ଦେଖିବେ, ତ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କ ପାଇଁ ଗୋଟେ ସହଜ ଉପାୟ ଯେ ଫୁଟା ପାଣି ରଖିଥିବେ, ଗରମ ପାଣି ଟକର ମକର ଫୁଟୁଥିବ, ଏମାନଙ୍କର ଉପରେ ଢାଳିଦେବେ, ଯେମିତି ଏମାନଙ୍କର ପିଠି, ମୁହଁ, ଥୁମୁଣାର ଛାଲ ବାହାରି ପଡ଼ିବ। ତାପରେ ପଛରେ ଯାହା ହେବ ପରେ ଦେଖାଯିବ। ଏମାନଙ୍କର ଭୋଟ ଚୋର ନେତା କେତେ ପିଠିରେ ପଡ଼ିବ ସେଇଟା ପରେ ଦେଖାଯିବ। କିନ୍ତୁ ଆପଣମାନେ ଏଇ ଟାଇପ୍ର ଲୋକମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ କେବେ ବି ପଛେଇବେ ନାହିଁ, କାରଣ ଏଇ ଟାଇପ୍ର ଲୋକମାନଙ୍କୁ ମାନେ ଏମାନଙ୍କୁ ଗୋଟେ କୁକୁର ଘୁଷୁରୀ ପରି ଏମାନଙ୍କୁ କରିବା ଦରକାର, କାରଣ ଏମାନଙ୍କ ପାଖରେ କୌଣସି ମନୁଷ୍ୟତ୍ୱ ନାହିଁ। କାରଣ ଘୁଷୁରୀ କେବେ ହେଲେ ବି ସେ କଦଳୀର, ପାଚିଲା କଦଳୀର ସ୍ୱାଦ କ'ଣ ଘୁଷୁରୀ କେବେ ବି ଜାଣିନଥାଏ। ଏମାନେ ତଦ୍ରୂପ ଲୋକମାନେ, ତେଣୁକରି ଏମାନଙ୍କୁ ପୁଣି ମାନେ ସେଇ ଟାଇପ୍ର ମାନେ ଯେମିତି ଦେବତାକୁ ସେମିତି ପୂଜା କରିବା ଦରକାର। ତ ଆପଣମାନଙ୍କୁ ଯଦି ଏମିତି କୌଣସି ଅତ୍ୟାଚାର କରିବାର ଦେଖୁଛନ୍ତି, ତ ଏମାନଙ୍କୁ ଠିକ୍ ତଦ୍ରୂପ କରନ୍ତୁ, କାରଣ ଏହା ଗୋଟିଏ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବୋଲି ଏମାନେ ଯାହା ଇଚ୍ଛା ତାହା କରେ, ଧର୍ମାନ୍ତୀକରଣର ଅନେକ ପ୍ରକାର ଆଉ ଏମାନେ ଅତ୍ୟାଚାର, ନିନ୍ଦା, ଅପମାନ, ତାଡ଼ନା, ଶାସ୍ତି କରୁଛନ୍ତି। ଏଇଟା ଯଦି କୌଣସି ମୁସଲମାନ ପଠାନ ପାଖକୁ ଯିବେ, ଯେଉଁ ପହଲଗାଁ ଆଟାକରେ କେମିତି ପ୍ୟାଣ୍ଟ ଖୋଲି ଖୋଲି ମାରିଥିଲେ, ସେମିତି ଏମାନଙ୍କୁ ଚଡ୍ଡି ଖୋଲିକିରି ମାରିବେ। ତ ମୁଁ ଆପଣମାନଙ୍କୁ କହୁଛି, ଯେସାକୁ ତେସା କରିବା ଦରକାର। ଏମାନେ ଯେତେବେଳେ ଏମାନଙ୍କ ଘରେ ଏମାନେ ପୂଜା ପାଠ କରୁଛନ୍ତି ନା ନାହିଁ, ନା ଏମାନେ ଗଞ୍ଜେଡ଼ିଆ ମଦୁଆ ଗୁଡ଼ାକ ହେଇଥିବେ। ତେଣୁକରି କାରଣ ପୂଜା ପାଠ କ'ଣ, ଧର୍ମ କର୍ମ କ'ଣ ଏମାନେ କିଛି ଜାଣିନାହାନ୍ତି। କାରଣ ଏମାନଙ୍କର ଖାଲି କ'ଣ, ଖାଲି ଗଣ୍ଡଗୋଳ, ଅଶାନ୍ତି, ମାରପିଟ ଏଗୁଡ଼ାକ। କାରଣ ଏମାନେ ମଦୁଆ ଆଉ ଗଞ୍ଜେଡ଼ିଆ ଗୁଡ଼ାକ। ତେଣୁକରି ଏମାନେ ଧର୍ମ ଆଉ ଦୟା, ଶାନ୍ତି, କ୍ଷମାର ବିଷୟ ଏମାନେ ଜାଣିନାହାନ୍ତି। ଆଉ ଯେତେବେଳେ ସେମାନେ ଜାଣିନାହାନ୍ତି, ତ ଘୁଷୁରୀ ଥମଣିରେ ସୁବର୍ଣ୍ଣ ନଥ ଯେମିତି ଶୋଭା ପାଏ ନାହିଁ, ଏମାନଙ୍କୁ କୌଣସି ସମ୍ମାନ ଆଉ ଏମାନଙ୍କୁ ଧର୍ମ କର୍ମ ଏସବୁ ମଧ୍ୟ ଏମାନଙ୍କୁ ଶୋଭା ପାଇବ ନାହିଁ। ତ ଏମାନଙ୍କୁ କ'ଣ ତଦ୍ରୂପ ଆଉ ଏମାନେ ଯେଉଁ ଟାଇପ୍ର ବ୍ୟବହାର, ଠିକ୍ ଏମାନଙ୍କୁ ମଧ୍ୟ ତଦ୍ରୂପ ବ୍ୟବହାର ଦେଖେଇଲେ ହିଁ ଏମାନେ ଉଚିତ ରାସ୍ତାକୁ ଆସିବେ ଆଉ ଠିକ୍ ବିଷୟଟାକୁ ଜାଣିବେ। ଯିଏ ଜାଣିଲେ ଜାଣୁ, ନ ଜାଣିଲେ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଜଣକ ଘରେ ଆସି ଏମାନେ ପଶିବା ପାଇଁ କିଏ ଏମାନଙ୍କର ବାପର ଘର ନା ଏମାନଙ୍କ ମା ଭଉଣୀର ଘର ଗୁଡ଼ାକ ଏମାନେ ଆସି ପଶିବେ ଆଉ ସେମାନଙ୍କୁ କ'ଣ ଅନ୍ୟାୟ, ଅତ୍ୟାଚାର, ନିନ୍ଦା, ଅପମାନ, ମାଡ଼ ଗାଳି ଦେବେ? ଏମାନଙ୍କ ଘରେ କ'ଣ ଯାଇକି ସେମିତି ଯଦି ଏମାନେ ଯେଉଁ ଏମାନଙ୍କ ଘର ଭିତରେ ଯେଉଁ ପୂଜା, ଏମାନଙ୍କର ତ ଗୋଟେ ଗୋଟେ ପର୍ସନାଲ ପୂଜା ବଖରା ଗୁଡ଼ା କରିଥାନ୍ତି।
ଖାଲି ସେ ଦୋକାନକୁ ଯିବେ ଆଉ 500 1000 ଟଙ୍କା ଦେଇ ମୂର୍ତ୍ତି ଗୁଡ଼ା କିଣି ଆଣିବେ, ତାକୁ ଫୁଲ ଦୀପ ଧୂପ ଦେଇକି ଗୋଟେ ବଖରା କରି ସଜେଇକି ତାକୁ ନଡ଼ିଆ କଦଳୀ ଦେଉଥିବେ ସକାଳୁ, ଯେମିତି ସେ ପେଟ ପୂରେଇ ଖାଉଛି। ତ ଏମାନଙ୍କ ଘରେ ପଶି ଯଦି ଏମାନଙ୍କୁ ସେମିତି କୁହାଯାଏ, ତ ସରକାର କ'ଣ ନିଷ୍ପତ୍ତି ନେବ? ତ ଏମାନଙ୍କୁ ମଧ୍ୟ ଠିକ୍ ଏମାନଙ୍କ ମାନେ ଜେସି କାର୍ନି ବେସେ ବାର୍ନି, ଯେମିତିକାର ଲୋକକୁ ସେମିତି ଉଚିତ ଦଣ୍ଡ ହିଁ ଦେବା ଦରକାର ମୋ ତରଫରୁ। ଯଦି ଆପଣମାନଙ୍କୁ ଏଇଟା ଠିକ୍ ଲାଗୁଛି କି ନ ଲାଗୁଛି, ସେଇଟା ମୋର କିଛି କହିବାର ନାହିଁ, କିନ୍ତୁ ଏଇ ଟାଇପ୍ର ଲୋକମାନଙ୍କୁ ଏମାନେ ଯେମିତି ବ୍ୟବହାର ଦେଖାଉଛନ୍ତି, ଠିକ୍ ସେମିତି ବ୍ୟବହାର ଦେଖାଇବାକୁ ପଡ଼ିବ।